ସଂକ୍ରାମକ ରୋଗ କ'ଣ ଏବଂ ସେଇ ସଂକ୍ରାମକ ରୋଗ ଦ୍ୱାରା ଉଦ୍ଭିଦ, ପ୍ରାଣୀ ଏବଂ ମନୁଷ୍ୟମାନଙ୍କଠାରେ ହେଉଥିବା ବିଭିନ୍ନ ପ୍ରକାର ରୋଗ ବିଷୟରେ ପଢ଼ିଲୁ। ଆଜି ଆମେ ବିଷାକ୍ତ ଖାଦ୍ୟ କ'ଣ ଏବଂ ଖାଦ୍ୟ କିପରି ପରିରକ୍ଷଣ କରାଯାଏ ଏବଂ ଯବକ୍ଷାରଜାନ ଚକ୍ର ବିଷୟରେ ପଢ଼ିବୁ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଭାତ, ରୁଟି, ଡାଲି, ବିଭିନ୍ନ ପ୍ରକାର ପନିପରିବା ତିଆରି ହେଇଥିବା ଖାଦ୍ୟ ଏବଂ ଫଳ ଇତ୍ୟାଦି ଖାଇଥାଉ। ବେଳେବେଳେ ଆମେ ଖାଦ୍ୟ ଭଲ ଭାବରେ ରନ୍ଧା ହୋଇନଥିବା ଖାଇ ଦେଇଥାଉ କିମ୍ବା ବେଳେବେଳେ ଖାଦ୍ୟକୁ ନ ଘୋଡ଼ାଇ ମଧ୍ୟ ଖାଇଥାଉ। ତା ଦ୍ୱାରା କିଛି ଅଣୁଜୀବ ସେ ଖାଦ୍ୟରେ ବଢ଼ିଥାନ୍ତି ଏବଂ ଆମ ଖାଦ୍ୟକୁ ବିଷାକ୍ତ କରିଥାନ୍ତି, ଯାହାଦ୍ୱାରା ଆମେ ଖାଇଲେ ଆମର ରୋଗ ହୋଇଥାଏ। ବେଳେବେଳେ ଆମେ ଭୋଜି ଭାତ ମାନଙ୍କରେ ଏକା ସାଙ୍ଗରେ ବିଭିନ୍ନ ପ୍ରକାର ଖାଦ୍ୟ ମିଶେଇକି ଖାଇ ଦେଇଥାଉ, ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହଉ ଏବଂ ପରିଶେଷରେ ଆମେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଉ। ତ ଏଇ ପ୍ରକାର ଖାଦ୍ୟକୁ ଆମେ ବିଷାକ୍ତ ଖାଦ୍ୟ କହିଥାଉ। ତ ବିଷାକ୍ତ ଖାଦ୍ୟ କହିଲେ ଆମେ କ'ଣ ବୁଝୁ, ସେ ବିଷୟରେ ଆମେ ଆଲୋଚନା କରିବା। ବିଷାକ୍ତ ଖାଦ୍ୟ କ'ଣ? କେତେକ ଅଣୁଜୀବ ଯଥା ବ୍ୟାକ୍ଟେରିଆ ଓ ଫଞ୍ଜାଇ ଖାଦ୍ୟରେ ମିଶି ନିଜର ବଂଶ ବୃଦ୍ଧି କରିଥାନ୍ତି ଏବଂ ଖାଦ୍ୟରେ ବିଷ ଉତ୍ପନ୍ନ କରିଥାନ୍ତି। ଏହା ଖାଦ୍ୟକୁ ବିଷାକ୍ତ କରିଥାଏ। ତ ସେଇ ଅଣୁଜୀବମାନଙ୍କ ଦ୍ୱାରା ଆମର ଖାଦ୍ୟ ବିଷାକ୍ତ ହୋଇଥାଏ। ତେଣୁ ସେ ପ୍ରକାର ଖାଦ୍ୟକୁ ଆମେ ବିଷାକ୍ତ ଖାଦ୍ୟ କହିଥାଉ। ବିଷାକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମର ବାନ୍ତି ହୋଇଥାଏ, ଝାଡ଼ା ମଧ୍ୟ ହୋଇଥାଏ, ପେଟ ବଥା ହୋଇଥାଏ, ମୁଣ୍ଡ ବଥା, ଜ୍ୱର ଇତ୍ୟାଦି ବିଭିନ୍ନ ପ୍ରକାର ଆମକୁ ରୋଗ ହୋଇଥାଏ ଏବଂ ପରିଶେଷରେ ମଣିଷ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ତେଣୁ ଖାଦ୍ୟକୁ ପରିରକ୍ଷଣ କରି ଖାଇବା ଉଚିତ। ଖାଦ୍ୟକୁ ପରିରକ୍ଷଣ କାହିଁକି କରିବା? ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ। ଭାତ, ଡାଲି, ମାଛ, ମାଂସ, ବିଭିନ୍ନ ପ୍ରକାର ଫଳ, ପନିପରିବା ଇତ୍ୟାଦି ଖାଦ୍ୟ ଖାଉଛେ ଏବଂ ଏଇ ସବୁ ଖାଦ୍ୟ କିଛି କିଛି ଅଣୁଜୀବ ଅଛନ୍ତି, ତାହାକୁ ଶୀଘ୍ର ନଷ୍ଟ କରି ଦେଇଥାନ୍ତି। ତେଣୁ ଖାଦ୍ୟ ନଷ୍ଟ ନ ହେବା ପାଇଁ ଆମେ ଖାଦ୍ୟକୁ ପରିରକ୍ଷଣ କରିଥାଉ। ତାହେଲେ ଖାଦ୍ୟ ପରିରକ୍ଷଣ କହିଲେ ଆମେ କ'ଣ ବୁଝୁ? ଖାଦ୍ୟ ପରିରକ୍ଷଣ: ଯେଉଁ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟକୁ ସାଇତି ରଖାଯାଏ, ତାହାକୁ ଖାଦ୍ୟ ପରିରକ୍ଷଣ କୁହାଯାଏ। ଖାଦ୍ୟ ପରିରକ୍ଷଣ ପଦ୍ଧତି ଗୁଡ଼ିକ। ଖାଦ୍ୟ ପରିରକ୍ଷଣ ପଦ୍ଧତି ଗୁଡ଼ିକ ହେଲା: ଏକରେ ରାସାୟନିକ ପଦ୍ଧତି, ଦୁଇ ଲୁଣ ଦ୍ୱାରା ପରିରକ୍ଷଣ, ତିନି ଚିନି ଦ୍ୱାରା ପରିରକ୍ଷଣ, ଚାରି ତୈଳ ଏବଂ ଭିନେଗାର ଦ୍ୱାରା ପରିରକ୍ଷଣ, ପାଞ୍ଚ ଗରମ ଏବଂ ଥଣ୍ଡା କରିବା ପଦ୍ଧତି, ଛଅ ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତି। ତ ଆମେ ଏଇ ଖାଦ୍ୟ ପରିରକ୍ଷଣ ପଦ୍ଧତି ଗୁଡ଼ିକ ଗୋଟିଏ ଗୋଟିଏ ଆଲୋଚନା କରିବା। ଖାଦ୍ୟ ପରିରକ୍ଷଣର ପଦ୍ଧତି ଏକ ହେଲା ରାସାୟନିକ ପଦ୍ଧତି, ଆମେ ଯେ କେମିକାଲ ପ୍ରିଜରଭେଟିଭ୍ସ ବୋଲି କହୁଛେ। ରାସାୟନିକ ପଦ୍ଧତି ମାଧ୍ୟମରେ ଆମେ ସୋଡିୟମ ବେଞ୍ଜଏଟ୍ ଏବଂ ସୋଡିୟମ ମେଟାବାଇସଲଫାଇଟ୍ ଇତ୍ୟାଦିକୁ ଆମେ ପରିରକ୍ଷକ ଭାବରେ ବ୍ୟବହାର କରିଥାଉ। ତ ଏଇ ଯେଉଁ ବିଭିନ୍ନ ପ୍ରକାର ଆମେ ଜାମ୍, ଜେଲି, ସ୍କ୍ୱାସ୍ ଇତ୍ୟାଦି ଯେଉଁ ଖାଉଛେ, ତ ସେସବୁ ଗୁଡ଼ିକ ନଷ୍ଟ ନ ହେବା ପାଇଁ ଆମେ ସେଥିରେ ଏଇ ସୋଡିୟମ ବେଞ୍ଜଏଟ୍ ଏବଂ ସୋଡିୟମ ମେଟାବାଇସଲଫାଇଟ୍ ମିଶାଇ ତାକୁ ପରିରକ୍ଷକ ଭାବରେ ଆମେ ବ୍ୟବହାର କରି ବହୁତ ଦିନ ପର୍ଯ୍ୟନ୍ତ ସାଇତି ରଖିଥାଉ। ତ ଠିକ ସେଇଭଳି ଆମେ ଯେଉଁ ବିଭିନ୍ନ ପ୍ରକାର ଆଚାର ବ୍ୟବହାର କରୁଛେ ବା ଆମେ ବିଭିନ୍ନ ପ୍ରକାର ତ ଯେଉଁ ଅନ୍ୟ ସବୁ ଜିନିଷ ବ୍ୟବହାର କରୁଛେ, ତ ସେସବୁ ଗୁଡ଼ିକ ନଷ୍ଟ ନ ହେବା ପାଇଁ ଆମେ ଅମ୍ଳ କିମ୍ବା ବିଭିନ୍ନ ପ୍ରକାର ଲୁଣ ଇତ୍ୟାଦି ମିଶାଇ ମଧ୍ୟ ଆମେ ତାକୁ ପରିରକ୍ଷଣ କରି ରଖିଥାଉ। ଦୁଇରେ ହେଲା ଲୁଣ ଦ୍ୱାରା ପରିରକ୍ଷଣ। ଆମେ ଆଦିମ କାଳରୁ ମାଛ ମାଂସ ବ୍ୟବହାର କରି ଆସୁଛେ ଏବଂ ଆମେ ଯେଉଁ ମାଛ ମାଂସ ବ୍ୟବହାର କରୁଛେ, ସେସବୁ ଲୁଣରେ ଗୋଳାଇ ରଖିଥାଉ। ତ ସେଇଭଳିଆ ମାଛ ମାଂସକୁ ପରିରକ୍ଷଣ ପାଇଁ ଆମେ ଲୁଣ ବ୍ୟବହାର କରିଥାଉ। ତ ଏଇ ସବୁ ଲୁଣ ଦ୍ୱାରା ପରିରକ୍ଷଣ କରିବା ଦ୍ୱାରା କ'ଣ ହୁଏ? ଏହାକୁ ବୀଜାଣୁ ବୃଦ୍ଧିରୁ ରକ୍ଷା କରାଯାଇଥାଏ। ଲୁଣ ଗୋଳାଇକିନା ଆମେ ରଖିଲେ ତ କିଛି ଅଣୁଜୀବ ଦ୍ୱାରା ତାହା ନଷ୍ଟ ହୁଏ ନାହିଁ। ତେଣୁ ସେ ବୀଜାଣୁ ବୃଦ୍ଧିକୁ ସେ ରକ୍ଷା କରିଥାଏ। ତ ସେଇଭଳି ଆମେ ବିଭିନ୍ନ ପ୍ରକାର ଅଁଳାରୁ ଆଚାର ତିଆରି କରିଥାଉ, କଞ୍ଚା ଆମ୍ବରୁ କିମ୍ବା ତେନ୍ତୁଳିରୁ ଯେଉଁ ଆଚାର ତିଆରି କରିଥାଉ, ତ ସେଇ ଅଁଳା, ତେନ୍ତୁଳି ଏବଂ ଆମ୍ବରୁ ବେଶୀ ଆଚାର ଯେଉଁ ତିଆରି କରିଥାଉ, ବେଶୀ ଦିନ ସାଇତି ରଖିବା ପାଇଁ ଆମେ ସେଥିରେ ଲୁଣ ମିଶାଇ ପରିରକ୍ଷଣ କରି ରଖିଥାଉ। ତାପରେ ହେଲା ଚିନି ଦ୍ୱାରା ପରିରକ୍ଷଣ, Preservation of food by sugar. ବିଭିନ୍ନ ପ୍ରକାର ଆମେ ଫଳରସ, ଲେମ୍ବୁ, କମଳା, ଆମ୍ବ, ତ ଏଇସବୁ ସପୁରୀ, ତ ସେଥିରେ ଆମେ ଜାମ୍ ବ୍ୟବହାର କରୁଛେ, ଜେଲି ବ୍ୟବହାର କରୁଛେ ଏବଂ ସ୍କ୍ୱାସ୍ ମଧ୍ୟ ବ୍ୟବହାର କରୁଛେ।
ଏବଂ ସେଇ ଜାମ୍, ଜେଲି ଏବଂ ସ୍କ୍ୱାସର ପରିରକ୍ଷଣ ପାଇଁ ଆମେ ଚିନିକୁ ବ୍ୟବହାର କରିଥାଉ। ଚିନି ବ୍ୟବହାର କରିବା ଦ୍ୱାରା କ'ଣ ହୁଏ ନା, ତାର ଜଳୀୟ ଅଂଶ କମାଇ ଦେଇ ତାକୁ କମାଇ ଦେଇଥାଉ, ଯାହାଦ୍ୱାରା କ'ଣ ହୁଏ, ବିଭିନ୍ନ ପ୍ରକାର ଅଣୁଜୀବ ବୃଦ୍ଧିକୁ ରୋକା ଯାଇଥାଏ। ତ ଏହିପରି ଭାବରେ ତାକୁ ଚିନି ଦ୍ୱାରା ମଧ୍ୟ ପରିରକ୍ଷଣ କରି ରଖାଯାଏ। ତୈଳ ଏବଂ ଭିନେଗାର ଦ୍ୱାରା ପରିରକ୍ଷଣ, Preservation of food by mustard oil and vinegar. ଆମେ ବିଭିନ୍ନ ପ୍ରକାର ଫଳ, ପନିପରିବା ବା ମାଛ, ମାଂସ ଇତ୍ୟାଦି ବ୍ୟବହାର କରୁଛେ ଏବଂ ସେଇ ସବୁ ଜିନିଷ ନଷ୍ଟ ନ ହେବା ପାଇଁ ଆମେ ତୈଳ ଏବଂ ଭିନେଗାର ଦେଇ ତାକୁ ପରିରକ୍ଷଣ କରିଥାଉ। ସେଭଳିଆ କଞ୍ଚା ଆମ୍ବ, ଅଁଳା, ଲେମ୍ବୁ ଇତ୍ୟାଦିରୁ ଆମେ କ'ଣ କରୁଛେ? ଆଚାର ବ୍ୟବହାର କରୁଛେ ଏବଂ ସେଇ ଆଚାର ନଷ୍ଟ ନ ହେବା ପାଇଁ ତୈଳ ଏବଂ ଭିନେଗାର ଦେଇ ପରିରକ୍ଷଣ କରି ରଖାଯାଇଥାଏ। ତୈଳ ଏବଂ ଭିନେଗାର ଦେଇ ପରିରକ୍ଷଣ କରିବା ଦ୍ୱାରା ସେଠି ବୀଜାଣୁମାନେ ବୃଦ୍ଧି ହେଇପାରନ୍ତି ନାହିଁ ଏବଂ ଆଚାରକୁ ନଷ୍ଟ କରିନଥାନ୍ତି। ତ ଠିକ ସେଇଭଳିଆ ଗରମ ଏବଂ ଥଣ୍ଡା କରିବା ପଦ୍ଧତି, Preservation of food by pasteurization. ଆମେ କ୍ଷୀର ବ୍ୟବହାର କରୁଛେ। ଯଦି କ୍ଷୀରକୁ କିଛି ସମୟ ଆମେ ଗରମ ନ କରୁ, ତାହେଲେ ସେଥିରେ କିଛି ଅଣୁଜୀବ ବୃଦ୍ଧି ହେଇ କ୍ଷୀରକୁ ନଷ୍ଟ କରି ଦେଇଥାଏ। ତ ସେଥିପାଇଁ ବର୍ତ୍ତମାନ ପ୍ୟାକେଟରେ କ୍ଷୀର ବ୍ୟବହାର ବିକ୍ରି ହେଉଛି ମାର୍କେଟରେ। ଯେଉଁ ପ୍ୟାକେଟରେ କ୍ଷୀର ଆସୁଛି, ତାହା ପାଶ୍ଚରାଇଜେସନ ପାଶ୍ଚରୀକରଣ କରାଯାଇ ବିକ୍ରି କରାଯାଉଛି। ତ 70 ଡିଗ୍ରୀ ସେଲସିୟସ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରି ସାଇତି ରଖିବା ପଦ୍ଧତିକୁ ପାଶ୍ଚରୀକରଣ କୁହାଯାଇଥାଏ। ତ 70 ଡିଗ୍ରୀ ସେଲସିୟସ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ଆମେ ଯେଉଁ ସଙ୍ଗେ ସଙ୍ଗେ ଥଣ୍ଡା କରି ସାଇତି ରଖିବା ପଦ୍ଧତିକୁ ଆମେ ପାଶ୍ଚରୀକରଣ କରିଥାଉ। ଏ ପାଶ୍ଚରୀକରଣ କରିବା ଦ୍ୱାରା ଅଣୁଜୀବ ବୃଦ୍ଧିରେ ବାଧାପ୍ରାପ୍ତ ହୋଇଥାଏ। ସେଠି ଅଣୁଜୀବ ମାନେ ବୃଦ୍ଧି ନ ହୋଇ ସେମାନେ ବୃଦ୍ଧି ନ ହୋଇକି ସେମାନେ ତାକୁ ନଷ୍ଟ କରି ନଥାନ୍ତି। ତ ଏହି ପଦ୍ଧତିକୁ ଲୁଇ ପାଶ୍ଚର ଉଦ୍ଭାବନ କରିଥିଲେ। ତେଣୁ ତାକୁ ପାଶ୍ଚରୀକରଣ ପଦ୍ଧତି ରଖିବା ଏବଂ ପ୍ୟାକିଂ ପଦ୍ଧତି, Preservation of food by packing in airtight packet. ଶୁଖିଲା ଫଳ ଏବଂ ପନିପରିବା ବିଭିନ୍ନ ପ୍ରକାର ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ସେଗୁଡ଼ିକୁ ବାୟୁରୁଦ୍ଧ ମୁଦା ପ୍ୟାକେଟ କରି ବିକ୍ରି କରାଯାଉଛି। ଏହି ପ୍ୟାକେଟ କରିବା ଦ୍ୱାରା ତ ଅଣୁଜୀବମାନେ ତାକୁ ନଷ୍ଟ କରିନଥାନ୍ତି ଏବଂ ସେଇ ପଦାର୍ଥ ଗୁଡ଼ିକ ବେଶୀ ଦିନ ପର୍ଯ୍ୟନ୍ତ ସାଇତି ରଖାଯାଇ ପାରୁଛି। ଆମେ ବର୍ତ୍ତମାନ ଯବକ୍ଷାରଜାନ ବିବନ୍ଧନ ବିଷୟରେ ପଢ଼ିବା। ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ହିଁ ଶ୍ୱେତସାର ପ୍ରସ୍ତୁତ କରିଥାଏ, ଯେଉଁ ଶ୍ୱେତସାର କି କାର୍ବନ, ହାଇଡ୍ରୋଜେନ ଏବଂ ଅକ୍ସିଜେନ ଦ୍ୱାରା ଗଠିତ ହୋଇଥାଏ ଏବଂ ଯେଉଁ ପୁଷ୍ଟିସାର ପ୍ରସ୍ତୁତ କରିଥାଏ, ସେ ପୁଷ୍ଟିସାର କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ ଏବଂ ନାଇଟ୍ରୋଜେନ ଦ୍ୱାରା ଗଠିତ ହୋଇଥାଏ। ତ ଉଦ୍ଭିଦ ନାଇଟ୍ରୋଜେନ କେଉଁଠୁ ପାଇଥାଏ? ଆମେ ଜାଣିଛୁ, ବାୟୁମଣ୍ଡଳରେ 78% ଯବକ୍ଷାରଜାନ ରହିଥାଏ। 78% ଯବକ୍ଷାରଜାନ ରହିଥିଲେ ମଧ୍ୟ ଉଦ୍ଭିଦ ଏବଂ ପ୍ରାଣୀମାନେ ତାହାକୁ ସିଧାସଳଖ ଭାବରେ ଗ୍ରହଣ କରିପାରନ୍ତି ନାହିଁ। କିଛି କିଛି ଡାଲି ଜାତୀୟ ଉଦ୍ଭିଦମାନଙ୍କର ମୂଳ ଗ୍ରନ୍ଥିରେ ରାଇଜୋବିୟମ ରହିଛି, ଯେଉଁ ରାଇଜୋବିୟମ କି ବାୟୁମଣ୍ଡଳ ଯବକ୍ଷାରଜାନକୁ ବିବନ୍ଧନ କରିଥାନ୍ତି ଏବଂ ତାଙ୍କରି ଜରିଆରେ ହିଁ ଉଦ୍ଭିଦ ଏବଂ ପ୍ରାଣୀମାନେ ଯବକ୍ଷାରଜାନକୁ ଗ୍ରହଣ କରିଥାନ୍ତି। ଆଉ କିଛି କିଛି ଅଣୁଜୀବ ଅଛନ୍ତି, ଯେଉଁଟାକି ଆଜୋଟୋବାକ୍ଟର, କ୍ଲଷ୍ଟ୍ରିଡିୟମ ଏବଂ ନୀଳହରିତ ଶୈବାଳ ଏବଂ ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା ହିଁ ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ ଏବଂ ତାଙ୍କରି ଦ୍ୱାରା ହିଁ ସେମାନେ ବାୟୁମଣ୍ଡଳ ଯବକ୍ଷାରଜାନକୁ ଗ୍ରହଣ କରିଥାନ୍ତି। ବିଜୁଳି ଏବଂ ଘଡ଼ଘଡ଼ି ସମୟରେ ମଧ୍ୟ ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। ତ ଉଦ୍ଭିଦ ଏବଂ ପ୍ରାଣୀମାନେ ବିଭିନ୍ନ ଉପାୟରେ ଯବକ୍ଷାରଜାନ ଗ୍ରହଣ କଲା ପରେ ମଧ୍ୟ ଆମ ବାୟୁମଣ୍ଡଳ ଯବକ୍ଷାରଜାନ ଅପରିବର୍ତ୍ତିତ ହୋଇ ରହିଥାଏ। ଏ ଯେଉଁ ଯବକ୍ଷାରଜାନ 78% ବାୟୁମଣ୍ଡଳରେ ରହିଛି, ତ ଏହି ଯବକ୍ଷାରଜାନ ଜୀବମାନଙ୍କ ଶରୀରରେ ଥିବା ପୁଷ୍ଟିସାର, ପତ୍ରହରିତ ଏବଂ ନ୍ୟଷ୍ଟି ଅମ୍ଳ ମାନଙ୍କର କେତେକ ଆବଶ୍ୟକ ଉପାଦାନ ଅଟେ। ଏଇ ଯେଉଁ ବାୟୁମଣ୍ଡଳ ଯବକ୍ଷାରଜାନ ରହିଛି, ଉଦ୍ଭିଦ ପ୍ରାଣୀମାନେ ତାହାକୁ ସିଧାସଳଖ ଗ୍ରହଣ ନ କରିପାରିଲେ ମଧ୍ୟ କିଛି ଅଣୁଜୀବମାନଙ୍କ ଦ୍ୱାରା ସେମାନେ ତାହାକୁ ଗ୍ରହଣ କରିଥାନ୍ତି। ତେଣୁ ଉଦ୍ଭିଦ ପ୍ରାଣୀମାନେ କିପରି ଯବକ୍ଷାରଜାନ ଗ୍ରହଣ କରନ୍ତି, ଆମେ ଯବକ୍ଷାରଜାନ ଚକ୍ର ବିଷୟ ପଢ଼ିଲେ ହିଁ ଜାଣିପାରିବା। ଆମେ ବର୍ତ୍ତମାନ ଯବକ୍ଷାରଜାନ ଚକ୍ର ବିଷୟରେ ଆଲୋଚନା କରିବା। ବାୟୁମଣ୍ଡଳୀୟ ଯବକ୍ଷାରଜାନ, ଯେଉଁଟାକି ବାୟୁମଣ୍ଡଳରେ 78% ଯବକ୍ଷାରଜାନ ରହିଥାଏ। ଏହି ବାୟୁମଣ୍ଡଳ ଯବକ୍ଷାରଜାନକୁ କିଛି ଯବକ୍ଷାରଜାନ ବିବନ୍ଧକ ବୀଜାଣୁ ଓ ନୀଳହରିତ ଶୈବାଳ ଜରିଆରେ ଏହା ବିବନ୍ଧନ ହୋଇଥାଏ ଏବଂ ଏହା ବିବନ୍ଧନ ହେଲା ପରେ ଯବକ୍ଷାରଜାନ ବିବନ୍ଧନ ବୀଜାଣୁ ଜରିଆରେ ଯବକ୍ଷାରଜାନ ଯୌଗିକରେ ପରିଣତ ହୁଏ ଏବଂ ଯବକ୍ଷାରଜାନ ଯୌଗିକରେ ପରିଣତ ହୋଇ ମାଟିରେ ଯବକ୍ଷାରଜାନ ଯୌଗିକରେ ପରିଣତ ହୁଏ।
ଏହା ଯେତେବେଳେ ଏଇ ଯବକ୍ଷାରଜାନ ବ୍ୟବହାର ଉପଯୋଗୀ ହୋଇଯାଏ, ସେତେବେଳେ କିଛି ଉଦ୍ଭିଦ ଏହାକୁ ତାର ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରିଥାଏ। ଏଇଟା କି ଦେଖ, ଉତ୍ପାଦକ ସବୁଜ ଉଦ୍ଭିଦ କୁହାଯାଇଛି। ଏଇ ଉତ୍ପାଦକ ସବୁଜ ଉଦ୍ଭିଦ ଏଇ ମାଟିରେ ଯବକ୍ଷାରଜାନକୁ ତାର ବ୍ୟବହାର କରିଥାଏ। ଉତ୍ପାଦକ ସବୁଜ ଉଦ୍ଭିଦ ଯବକ୍ଷାରଜାନ ବ୍ୟବହାର କଲା ପରେ ସେଇ ଯବକ୍ଷାରଜାନ ଉଦ୍ଭିଦର ପୁଷ୍ଟିସାର ଏବଂ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ ହୋଇଥାଏ। ଉତ୍ପାଦକ ସବୁଜ ଉଦ୍ଭିଦ ଯବକ୍ଷାରଜାନ ଗ୍ରହଣ କଲା ପରେ ଭକ୍ଷକ ପ୍ରାଣୀ ସବୁଜ ଉଦ୍ଭିଦକୁ ଗ୍ରହଣ କରିଥାଏ। ଆମେ ଜାଣିଛେ, ପ୍ରାଣୀ ପରଭୋଜୀ ଅଟନ୍ତି। ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ହିଁ ନିର୍ଭର କରିଥାନ୍ତି। ତେଣୁ ଭକ୍ଷକ ପ୍ରାଣୀ ଖାଦ୍ୟ ଭାବରେ ସବୁଜ ଉଦ୍ଭିଦକୁ ଗ୍ରହଣ କଲା ପରେ ସେ ଉତ୍ପାଦକ ଯେଉଁ ସବୁଜ ଉଦ୍ଭିଦ ପୁଷ୍ଟିସାର ଏବଂ ଅନ୍ୟାନ୍ୟ ଯୌଗିକ ପଦାର୍ଥ ଯାହା ତିଆରି କରିଥାଏ, ତାହା ପ୍ରାଣୀ ଜଗତ ଉଦ୍ଭିଦ ମାଧ୍ୟମରେ ହିଁ ଗ୍ରହଣ କରିଥାଏ। ତେଣୁ ଭକ୍ଷକ ପ୍ରାଣୀ ସବୁଜ ଉଦ୍ଭିଦକୁ ଗ୍ରହଣ କଲେ ସେ ଯବକ୍ଷାରଜାନକୁ ମଧ୍ୟ ସେ ଗ୍ରହଣ କରିଥାଏ। ଭକ୍ଷକ ପ୍ରାଣୀ ଯେତେବେଳେ ସେ ରେଚନରୁ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ କିମ୍ବା ଯେତେବେଳେ ତାର ମୃତ ଶରୀର ହୋଇଥାଏ, ଯେତେବେଳେ ମୃତ ଶରୀର ହେଲା ପରେ ମାଟିରେ ଯେତେବେଳେ ସେ ମିଶିଥାଏ, ତେଣୁ ସେମାନଙ୍କ ରେଚନରୁ ଏବଂ ମୃତ ଶରୀରରୁ ଯବକ୍ଷାରଜାନୀୟ ବର୍ଜ୍ୟବସ୍ତୁ ମୋଚନ ହୋଇଥାଏ, ଯେଉଁ ଯବକ୍ଷାରଜାନୀୟ ବର୍ଜ୍ୟବସ୍ତୁ କି ମାଟିରେ ମିଶି ମାଟିରେ ଯବକ୍ଷାରଜାନ ଯୌଗିକରେ ପରିଣତ ହୁଏ। ଆମେ ଜାଣିଛେ, ଉତ୍ପାଦକ ସବୁଜ ଉଦ୍ଭିଦ ମାଟିରୁ ଯବକ୍ଷାରଜାନ ଯୌଗିକକୁ ଗ୍ରହଣ କରିଛି ଏବଂ ସେଇ ଉତ୍ପାଦକ ସବୁଜ ଉଦ୍ଭିଦର ମୃତ ଶରୀର ହେଲା ପରେ, ମୃତ ଶରୀର ହେଲେ ତାଙ୍କର ସେଇ ମୃତ ଶରୀରରୁ ଯବକ୍ଷାରଜାନୀୟ ବର୍ଜ୍ୟବସ୍ତୁ ମୋଚନ ହୋଇଥାଏ, ଯେଉଁ ଯବକ୍ଷାରଜାନୀୟ ବର୍ଜ୍ୟବସ୍ତୁ ମୋଚନ ହୋଇ ମାଟିରେ ଯବକ୍ଷାରଜାନ ଯୌଗିକରେ ପରିଣତ ହୋଇଥାଏ ଏବଂ ଏଇ ଯବକ୍ଷାରଜାନ ଯୌଗିକକୁ ଉଦ୍ଭିଦର ବ୍ୟବହାରରେ ନିୟୋଜିତ ହୋଇଥାଏ। ତ କିଛି ଉଦ୍ଭିଦମାନଙ୍କ ରେଚନରୁ ଏବଂ ମୃତ ଶରୀରରୁ ଯେଉଁ ଯବକ୍ଷାରଜାନ ବର୍ଜ୍ୟବସ୍ତୁ ମୋଚନ ହୋଇଥାଏ, ତ କିଛି ଅଂଶ ସେଇ ଯବକ୍ଷାରଜାନକୁ କିଛି ଅଣୁଜୀବ ବୀଜାଣୁ ଦ୍ୱାରା ଯବକ୍ଷାରଜାନ ଯୌଗିକରୁ ଉତ୍ପନ୍ନ ଯବକ୍ଷାରଜାନରେ ପରିଣତ ହୁଏ ଏବଂ ସେଇ ଉତ୍ପନ୍ନ ଯବକ୍ଷାରଜାନ ପରିଣତ ହେଲା ପରେ ପୁଣି ତାହା ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ଫେରି ଯାଇଥାଏ। ତ ଆମେ ଜାଣିଛେ, 78% ଯବକ୍ଷାରଜାନ ରହିଥିଲେ ମଧ୍ୟ ଉଦ୍ଭିଦ ତାହାକୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ତେଣୁ କିଛି ଅଣୁଜୀବ ମାଧ୍ୟମରେ ହିଁ ସେଇ ଯବକ୍ଷାରଜାନ ମାଟିରେ ମିଶି ଉଦ୍ଭିଦ ଏବଂ ପ୍ରାଣୀମାନେ ଗ୍ରହଣ କରନ୍ତି ଏବଂ ପୁଣି କିଛି ବୀଜାଣୁ ଦ୍ୱାରା ପୁଣି ତାହା ବାୟୁମଣ୍ଡଳକୁ ଫେରି ଯାଇଥାଏ। ସେଇ ଯେଉଁ ବାୟୁମଣ୍ଡଳ ଯବକ୍ଷାରଜାନ ରହିଛି, ବିଜୁଳି ଜରିଆରେ ଯବକ୍ଷାରଜାନ ବିବନ୍ଧନ ହୁଏ ଏବଂ ବିବନ୍ଧନ ହୋଇ ପୁଣି ମାଟିରେ ଯବକ୍ଷାରଜାନ ଯୌଗିକରେ ପରିଣତ ହୁଏ। ତ ଏଇଭଳି ଭାବରେ ବାୟୁମଣ୍ଡଳ ଯବକ୍ଷାରଜାନ ଅପରିବର୍ତ୍ତିତ ହୋଇ ରହିଥାଏ। ଆମେ ଆଜି ବିଷାକ୍ତ ଖାଦ୍ୟ କ'ଣ, ଖାଦ୍ୟ ପରିରକ୍ଷଣ କହିଲେ ଆମେ କ'ଣ ବୁଝୁ, ଖାଦ୍ୟ ପରିରକ୍ଷଣର ପଦ୍ଧତି ଏବଂ ଯବକ୍ଷାରଜାନ ଚକ୍ର ବିଷୟରେ ଆଲୋଚନା କଲୁ। ପରବର୍ତ୍ତୀ ଅଧ୍ୟାୟରେ ସମ୍ଭାବ୍ୟ ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଆଲୋଚନା କରିବା।